କିଏ?
ସତ୍ୟନାରାୟଣ ଜେନା।
ତାର କଣ ଅସୁବିଧା ହେଲା? ଇଏ ଆଇନ ଇଏ ଆଉ ଜାଣିନାହାନ୍ତି। ସେ କହୁଛନ୍ତି, ସେ ଭାବୁଛନ୍ତି ବୋଧେ ମତେ ନଗଦ ଇଏ କଲ୍ କରୁଛନ୍ତି। ମୋର ତ 3 ବର୍ଷରୁ କଲ୍, ହାତୀ ଭୟରୁ ଆସୁନଥିଲି।
ହଁ, ଠିକ ଠିକ।
ମୁଁ ଗପେଇ ନାହିଁ ଏତେ।
ଏ ବର୍ଷ ହାତୀ ତଳି ଦେଇଛନ୍ତି।
ପୁଅ, ମୁଁ ତାଙ୍କୁ କହୁନାହିଁ ଯା ଯା। କୃଷ୍ଣ ଯୋଉ କହୁଛନ୍ତି ଗୋପାଙ୍ଗନା ମାନଙ୍କୁ, କୃଷ୍ଣ କହୁଛନ୍ତି ଗୋପାଙ୍ଗନା, କହିଲେ ତୁ ଯା ଯା। ମୁଁ ଏମିତି କହିଦେଲା ବେଳକୁ ଭାବୁଛି କହୁଛି ଇଏ ଗୋଟେ ପାଲାରେ ଟ୍ରିକ୍ ନା। କହିଲା ତୁ ଯା ଯା କହିବୁ
ସେ କପଟିଆ ରେ, ଯା ଯା କହିବୁ ସେ କପଟିଆ ରେ।
ଧନୁର ଖାଲାର କର୍ମ ସେ କି ଜାଣେ ମୁଟା ମର୍ମ।
ଧେନୁର ଖାଲାର କର୍ମ ସେ କି ଜାଣେ ମୁକ୍ତା ମର୍ମ।
ଧନୁର ଖାଲାର କର୍ମ ସେ କି ଜାଣେ ମୁଟା ମର୍ମ।
ଧେନୁର ଖାଲାର କର୍ମ ସେ କି ଜାଣେ ମୁକ୍ତା ମର୍ମ।
କେମିତି ବଢିଲେ ସେଟିଂ ହେଇଛି। ତୁ
ତୁ ଯା ଯା।
ଧେନୁର ଖାଜାର କର୍ମ
ସେ କି ଜାଣେ ମୁକ୍ତା ମର୍ମ।
ଧେନୁର ଖାଜାର କର୍ମ
ସେ କି ଜାଣେ ମୁକ୍ତା ମର୍ମ।
ଯା ଯା, ତୁ ଯା ଯା।
ତୁ ଯା ଯା କହିବୁ ସେ କପଟିଆ ରେ, ତୁ ଯା ଯା କହିବୁ ସେ।
ପଣ୍ଡିତ ମଣ୍ଡଳୀର ଗଣିତ ଜଣାଇଲେ, ରାଜା ଦିନେ ଆଲୋଚନା କଲେ।
ରାଜା କହିବୁ
ଅଧିବାସ ଦେଲେ ନନା ଯିବ ଚଳି।
ରାଜା କହିବୁ ସେ କପଟିଆ
ହରିହର ଭାଇ କୁଆଡ଼େ ଗଲେ? ଅଧିବାସ କଥା ଭାଇ।
ରାଜା କହିବୁ ସେ କପଟିଆ
ଅଧିବାସ ଦେଲେ ନନା ଯିବ ଚଳି।
ରାଜା କହିବୁ
ଆପଣମାନେ ଦୟା କରିଥିବେ ପ୍ରଭୁ ବନମାଳୀ।
ରାଜା କହିବୁ ସେ କପଟିଆ।
4ଟା ବର୍ଷରେ ଓଲଟ ପାଲଟ ହେଇକି ଆସିଲି, ବହୁ ବାଧା ହେଇଛି।
ରାଜା କହିବୁ ସେ କପଟିଆ।
ସମସ୍ତିଙ୍କି ନାରାୟଣ କଲ୍ୟାଣ ବାଞ୍ଚି ଦେଇଛି।
ରାଜା କହିବୁ ସେ କପଟିଆ।